ନମସ୍କାର, ଜୟ ଜଗନ୍ନାଥ। Welcome to my channel Angul Foodie Sagarika. ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ତା ହେଉଛି ଆଳୁଚପ, ଆଳୁ ବଡ଼ା, ଯାହା ଆପଣ କହିପାରିବେ। ଯଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ 3ରୁ 4 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଛି। ତାପରେ କିଛି ନେଇଛି ବାଦାମ, ତାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଏଠି ନେଇଛି ମୁଁ କିଛି ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କା, ତାକୁ ତେଲରେ ଫ୍ରାଏ କରିବା। ତାପରେ କିଛି ନେଇଛି ମୁଁ କରିପତ୍ତା, ଭୁର୍ସୁଙ୍ଗା ପତ୍ର, ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ତାପରେ ଏଠି ନେଇଛି ମୁଁ 2ଟା କଞ୍ଚା ଲଙ୍କା କାଟିକି ନେଇଛି। ଏଠି ମୁଁ ନେଇଛି ଗୋଟେ ବଡ଼ ପିଆଜ, ତାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଅଦା ଆଉ ରସୁଣକୁ ଛେଚିକି ମୁଁ ନେଇଛି ଏଠି, ତାକୁ ଏମିତି ତେଲରେ ଫ୍ରାଏ କରିବା 5 ମିନିଟ୍। ତାପରେ କିଛି ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଜମା ପାଣି ୟୁଜ୍ କରିବାନି, ସେ ତେଲରେ ହିଁ ପିଆଜ ଆଉ ରସୁଣ, ଅଦା ସବୁକୁ ଫ୍ରାଏ କରିନେବା। ତାପରେ ମୁଁ ଏଠି ନେଇଛି କିଛି ସବଜି ମସଲା, ଚିକେନ୍ ମସଲା ଆଉ କିଛି ଗରମ ମସଲା। ସେସବୁ ମଧ୍ୟ ସେମିତି ତେଲ ସାହାଯ୍ୟରେ ଫ୍ରାଏ କରିବା। ପାଣି ଏଠି ଆପଣ ଜମା ବି ୟୁଜ୍ କରିବେନି, କାହିଁକି ପାଣି ଦେଲେ ତା'ର ଟେଷ୍ଟ କମ୍ ହୋଇଯାଏ। ତାପରେ ଏଠି ମୁଁ ନେଇଛି କିଛି ବଏଲ୍ଡ ଆଳୁ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ୟୁଜ୍ କରିପାରିବେ। ତାପରେ ୟାକୁ ମୁଁ ହାତରେ ଚକଟିନି, ୟାକୁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ପ୍ରେସ୍ କରିକି ଚକଟି ନେବେ। ପୁରା ଚିକଣ କରି ଚକଟିବେନି, ଟିକେ ଟିକେ ଯେମିତି ଆଳୁ ଗୋଟା ଗୋଟା ଥିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଚକଟି ଦେଇଛି ଗ୍ଲାସ୍ରେ। ତାପରେ ମୁଁ ନେଇଛି କିଛି ଧନିଆ ପତ୍ର, ଆଉ ଏଠି ନେଇଛି ଫ୍ରାଏ କରିଥିବା ବାଦାମ। ସବୁଗୁଡ଼ା ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲେ ତାକୁ 5 ମିନିଟ୍ସ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ନେଇଛି ଗୋଟେ ବାଉଲ୍, 2 କପ୍ ନେଇଛି ବେସନ, ଅଳ୍ପ ଟିକେ ହଳଦୀ, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କିଛି ଖାଇବା ସୋଡ଼ା। ପାଣି ଦେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ବ୍ୟାଟରକୁ ମନେ ରଖନ୍ତୁ, ବହୁତ ପତଳା କରିବେ ନାହିଁ, ମିଡ଼ିୟମର ବ୍ୟାଟର କରିବେ। ତାପରେ ଏଠି ଆମର ଆଳୁ ଅଳ୍ପ ଥଣ୍ଡା ହେଇସାରିଲାଣି, ତାକୁ ଛୋଟ ଛୋଟ ଏମିତି ସବୁ ବଲ୍ସ ବନେଇଦେବେ। ଦେଖନ୍ତୁ, ଆଳୁ ମସଲାକୁ ସବୁ ମୁଁ ବଲ୍ସରେ ବନେଇଦେଲି। ତାପରେ ମୁଁ ଏଠି ତେଲ କଡ଼େଇ ବସେଇ ଫ୍ରାଏ କରିବା ପାଇଁ ତେଲ ଆଡ଼୍ କରିବି। ତାପରେ ଏଠି ବେସନରେ ଆଳୁ ପୁରା ବଲ୍ସ ଗୁଡ଼ାକୁ ଏମିତି ଭଲ ଭାବେ ବୁଡ଼େଇ ନେବା। ପୁରା ହିଟ୍ ହେଇଗଲା ପରେ ତାକୁ ଫ୍ରାଏ କରିବା। ଏବେ ଗୋଟେ ପଟ ହେଇସାରିବଣି, ନେକ୍ସଟ ପଟକୁ ଲଉଟାଇ ଦେବା। ଦେଖନ୍ତୁ, ଏବେ ଆମ ଆଳୁଚପ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ।